ମୁଁ ଚିରିଦେନି, ମୋର 52 ବର୍ଷ ହେଲାଣି। ମୁଁ ବର୍ତ୍ତମାନ 75 ମସିହାରେ ମୋର ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍, ଆଜି ପର୍ଯ୍ୟନ୍ତ ମୁଁ ଭତ୍ତା ପାଇପାରୁନି କି କୌଣସି BPL ମୋର 97 ମସିହାରୁ, ତାକୁ ବି ଚାଉଳ ପାଇପାରୁନି। ଏବେ ଦେଉଛନ୍ତି ମୋତେ, ମୋ ସ୍ତ୍ରୀର ନାହିଁ। କାଳିଆ ଯୋଜନା ପଇସା ଗୋଟେ କିସ୍ତି ଆଇଲା, ମୋର ନାହିଁ। ଆଉ ମୁଁ କେଉଁଟାରେ ଇଏ କରିମି କୁହନ୍ତୁ? ଭତ୍ତା ଡେଲି ଭୁବନେଶ୍ୱର ଯାହା, ବାଲେଶ୍ୱର ଯାହା, ବର୍ଷକୁ ମୋର 2-3 ହଜାର ଟଙ୍କା ଖର୍ଚ୍ଚ ହେଉଛି ଏ ବାବଦେ। କଲେକ୍ଟର ଲେଖିଦେବ ସବ୍ କଲେକ୍ଟର କତିକି, ସବ୍ କଲେକ୍ଟର କହିବେ ମୋ କତିକି ଆସିନି। ମଝିରେ ବି ସବ୍ କଲେକ୍ଟର ଦିନେ କହିଦେଲା ମୋତେ, କ'ଣ କହିଲା, ସେ କଲେକ୍ଟର ମୁଖ୍ୟମନ୍ତ୍ରୀ କରିଦେବେ ଯିବ। ସେଇ ରାଗରୁ ମୁଁ ଚିରିଦେଲି। ହଁ, ସେମାନେ ମୋର ଆଉ ଆସିମିନି, ଆଉ ବାଲେଶ୍ୱର ଭୁବନେଶ୍ୱର ମୋର ଯିବାର ନାହିଁ। ମୋର ଚିରିଦେନି ସରିଆ ଥିଲା ବୋଲି ସିନା ଡକ୍ୟୁମେଣ୍ଟ ମୁଁ ଆସିଛି। କିଏ କହିଦେଉଛି ହଁ ଯିବ, ଏବେ ମିଳିବ, ଏବେ ମିଳିବ। ନଥିଲେ ତ ଡକ୍ୟୁମେଣ୍ଟ ଆଉ ମୁଁ ଆସିବିନି। ନା, ମୁଁ କଲେକ୍ଟର ଦେଖା କରିନି। ମୁଁ ଚିରିଆ ମୋଟିଭରେ ଆସିଛି। କଲେକ୍ଟର ଆଗରେ ନିଆଁ ଲଗେଇଦେମି, ଚିରିଦେମି। ତାଙ୍କରି କଥା ସିଏ ଯେଉଁଟା ଲେଖୁଛନ୍ତି ତ କାର୍ଯ୍ୟକାରୀ ହେଉନି, ତାହେଲେ ଆଉ ମୁଁ ସାଧାରଣ ୱାର୍ଡ଼ ମେମ୍ବର ସରପଞ୍ଚ କ'ଣ ପାଇଁ ଦେଖେଇତେ ଯିବି? ମୁଁ ସେଇ ଦୃଷ୍ଟିରୁ କଲେକ୍ଟର ଆଗରେ ଚିରିକି ନିଆଁ ଲଗେଇଦେମି।
ନିଜର ହକ୍ ଭତ୍ତା ନ ମିଳିବାରୁ ଏଥିରେ ଅତିଷ୍ଠ ହୋଇ ଜଣେ ଦିବ୍ୟାଙ୍ଗ ଯୁବକ ତାଙ୍କର ସମସ୍ତ ସାର୍ଟିଫିକେଟକୁ ଚିରି ଦେଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ବର୍ତ୍ତନା ଅଞ୍ଚଳର ସୁରେନ୍ଦ୍ର ମହାଳିକ ନାମକ ଜଣେ ଯୁବକ ଜନ୍ମରୁ ବିକଳାଙ୍ଗ ହୋଇଥିଲେ ବି ସେ ସରକାରୀ ସ୍ତରରେ ସହାୟତା ପାଇଁ ଅନେକ ଥର ବିଭିନ୍ନ ସରକାରୀ କାର୍ଯ୍ୟାଳୟକୁ ଦୌଡ଼ିଛନ୍ତି। ତେବେ ସବୁ ଜାଗାରୁ ତାଙ୍କୁ ପ୍ରତିଶ୍ରୁତି ମିଳିଛି, ହେଲେ ଭତ୍ତା କରାଇ ଦେବା ପାଇଁ ସରକାରୀ ବାବୁମାନେ ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି ବୋଲି ସୁରେନ୍ଦ୍ର ଅଭିଯୋଗ କରିଛନ୍ତି। ଯାହାକି ଦିବ୍ୟାଙ୍ଗ ଭତ୍ତା ଟିକକ ପାଇଁ ସୁରେନ୍ଦ୍ର ପଞ୍ଚାୟତରୁ ଆରମ୍ଭ କରି ବ୍ଲକ ଓ ଜିଲ୍ଲା ତଥା ରାଜ୍ୟ ସ୍ତରରେ ଆବେଦନ କରିଥିଲେ ମଧ୍ୟ ତାଙ୍କ କଥା କେହି ନ ଶୁଣିବାରୁ ଶେଷରେ ସୁରେନ୍ଦ୍ର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ତାଙ୍କର ଭିନ୍ନକ୍ଷମ ପ୍ରମାଣପତ୍ର, ରାସନ କାର୍ଡ ଭଳି ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଓ ସାର୍ଟିଫିକେଟ ଗୁଡ଼ିକୁ ଚିରି ନିଆଁ ଲଗାଇ ଦେବାକୁ ଉଦ୍ୟମ କରୁଥିବା ବେଳେ ତାଙ୍କୁ କିଛି ଲୋକମାନେ ଅଟକାଇଥିଲେ। ତେବେ ଯେଉଁ ସରକାରୀ କାଗଜ ଦେଖି ସରକାର ସହାୟତା ଦେଉନାହାନ୍ତି, ସେହି କାଗଜ ରହି ମୋର କ'ଣ ହେବ ବୋଲି କହି ସୁରେନ୍ଦ୍ର ଗୋଟି ଗୋଟି କରି ସବୁ ଗୁରୁତ୍ୱପୂର୍ଣ୍ଣ ସାର୍ଟିଫିକେଟକୁ ଚିରି ପକାଇଥିଲେ। କାହିଁକିନା ସରକାରୀ ଅଧିକାରୀଙ୍କ ଉପରେ ତାଙ୍କର ଆଶା ତୁଟି ଯାଇଥିବା ସେ କହିଛନ୍ତି। ସେପଟେ ଜଣେ ଦିବ୍ୟାଙ୍ଗ ଯୁବକ ଏମିତି ହଟହଟା ହେବା ଘଟଣାରେ ପ୍ରଶାସନର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେଣୁ ଖାଲି ଦେଖିବାକୁ ବାକି ରହିଲା ଯେ ସୁରେନ୍ଦ୍ର ତାଙ୍କର ମୌଳିକ ସୁବିଧାଗୁଡ଼ିକ କେବେ ପାଇପାରୁଛନ୍ତି।
5,000 ଟଙ୍କା ଖର୍ଚ୍ଚ କରିବି, 5,000 ଟଙ୍କା ମୁଁ ରଖିବି, ଝିଅ ବାହାଘର କରିବି। 5,000 ଟଙ୍କା ତମେ ସେ କାହିଁକି ଭୁବନେଶ୍ୱର ବାଲେଶ୍ୱର ହେଉଛି ଖଟିବି, ଇଏ କରିବି? ଏ ଶଳା ଚୁରମ କତିକି କାହିଁକି ଆସୁଛନ୍ତି? କୁଆଡ଼େ ଯିବି? ସବୁ ଏଇ ରେଜିଷ୍ଟ୍ରେସନର ଯଦି ଦାମ ନାହିଁ, ମୁଁ ଏଇଟା ରଖିକି ଲାଭ କ'ଣ କହୁନ?
ଚାଲ।